ମୋହନ ଚରଣ ମାଝୀ ବ୍ୟକ୍ତିଗତ ଭାବରେ ସବୁ ଜାଣନ୍ତି, କାହିଁକି ଆକ୍ସନ୍ ନିଆହେଉନି? ରୋକିବାର ଅସଲ ନାୟକ ହେଉଛନ୍ତି ସିଏ, ସେ ହିଁ ରୋକିପାରିବେ, ସେ ହିଁ ମୁଖ୍ୟମନ୍ତ୍ରୀ। ନାଇଁ, ରାଜସ୍ୱ ତ ନିଶ୍ଚୟ ହେବ। ସବୁଠୁ ବଡ଼ କଥା ରାଜସ୍ୱ ହେବ ଓ ରାଜ୍ୟର ଚୋରା ଖଣି କାରବାର ହେଇକି ରାଜ୍ୟ ଲୁଟ୍ ହେଇଯିବ ଏବଂ ରାଜ୍ୟ ପାଇବନି କିଛି, ଆଉ ତାକୁ ରୋକିବାର ଦାୟିତ୍ୱ କାହାର? ଏଇଟା ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଯଦି ସବୁଠୁ ଭଲ ପ୍ରତ୍ୟକ୍ଷ ଜ୍ଞାନ ଥିବା ଲୋକ, ସେ ହେଉଛନ୍ତି ମୋହନ ଚରଣ ମାଝୀ। କାରଣ ମୁଁ ତ ସୁପ୍ରିମକୋର୍ଟକୁ ଯାଇଥିଲି ମଧ୍ୟ ଓଡ଼ିଶାର ବେଆଇନ ଖଣି କାରବାର ସଂକ୍ରାନ୍ତରେ କେସ୍ କରିବାକୁ, ବହୁତ ତଥ୍ୟ ମୁଁ ତାଙ୍କଠୁ ନେଇଥିଲି। ସେତେବେଳେ ସେ ବିଧାୟକ ବାହାରେ ଦୁଇଥର କାମ କରୁଥିଲେ, ତାଙ୍କ ପାଖରେ ବହୁତ ତଥ୍ୟ ଥିଲା, ମୁଁ ନେଇଥିଲି। ସିଏ ସବୁ କଥା ଜାଣନ୍ତି, କିନ୍ତୁ ସେ ଜାଣିକି ମଧ୍ୟ ବର୍ଷ ଭିତରେ କାହିଁକି କରିପାରୁନାହାନ୍ତି, ସେଇଟା ମୋତେ ପ୍ରଶ୍ନ ଲାଗୁଛି। ଏବଂ ଏ ସଂକ୍ରାନ୍ତରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଗୋଟେ ପିଟିସନ୍ ଦେଇଥିଲେ ସେତେବେଳେ, ଆପଣ ରଖିଥିବେ ଏଇ। ଏବଂ ମୁଁ ଏ ସଂକ୍ରାନ୍ତରେ ମଧ୍ୟ ଲୋକପାଳ ନିକଟରେ ମଧ୍ୟ ଗୋଟେ ପିଟିସନ୍ କରିଥିଲି। ଲୋକପାଳ କହିଲେ ଆପଣ ଯାହା ଉଠେଇଛନ୍ତି ତାହା ଠିକ୍ ଅଛି, ଯଥାର୍ଥ, ରାଜ୍ୟ ସରକାର ମଧ୍ୟ ରିପ୍ଲାଏ ଦେଇଥିଲେ, କିନ୍ତୁ ମୋ ଫୋରମରେ ଏଇଟା ହେଇପାରିବନି, ଆପଣ ହାଇକୋର୍ଟକୁ ଯାଆନ୍ତୁ। କିନ୍ତୁ ମୁଁ ହାଇକୋର୍ଟ ମାନେ ଆପଣଙ୍କୁ ଲୋକପାଳରେ କ'ଣ ଆପଣ ନିଜେ ଲଢ଼ିପାରିବେ, ହାଇକୋର୍ଟ ମାନେ ଜଣେ ଓକିଲ ଦେବାକୁ ପଡ଼ିବ, ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ମୁଁ ଯେଉଁଥିପାଇଁ ସମର୍ଥ ନଥିଲି। କିନ୍ତୁ ଏ ରେକର୍ଡ଼ ତ ଅଛି, ମୋ ରେକର୍ଡ଼ ଅଛି, ଅପରାଜିତା ଷଡ଼ଙ୍ଗୀଙ୍କ ରେକର୍ଡ଼ ଅଛି, ଆଉ ମୋହନ ଚରଣ ମାଝୀ ବ୍ୟକ୍ତିଗତ ଭାବରେ ସବୁ ଜାଣନ୍ତି, କାହିଁକି ଆକ୍ସନ୍ ନିଆହେଉନି? ସେଇଟା କହିବା ଅର୍ଥ ତାର ତ କାହିଁକି କାହାକୁ ଡରୁଛନ୍ତି? ସେ ଡରିବାର କୌଣସି କାରଣ ନାହିଁ, ସେ ଚିଫ୍ ମିନିଷ୍ଟର। ତେଣୁ ମୁଁ ଭାବୁଛି ଯାହା ସେ କହୁଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ, ଅସତ୍ୟ ନାହିଁ। କିନ୍ତୁ ଆଉ ରୋକିବ କିଏ? ରୋକିବାର ଅସଲ ନାୟକ ହେଉଛନ୍ତି ସିଏ, ସେ ହିଁ ରୋକିପାରିବେ, ସେ ହିଁ ମୁଖ୍ୟମନ୍ତ୍ରୀ। ମୁଁ ଭାବୁଛି ସବୁ ରେକର୍ଡ଼ ଅଛି, ମୁଁ କହିଲି ମୋର ଲୋକପାଳ ରେକର୍ଡ଼ ବି ଅଛି, ଅପରାଜିତା ଷଡ଼ଙ୍ଗୀଙ୍କ ରେକର୍ଡ଼ ବି ଅଛି, ସିଏ ନିଜେ ମଧ୍ୟ ଜାଣିଛନ୍ତି। ସେ ଅନୁସାରେ ଡାଇରେକ୍ସନ୍ ଦେଲେ ମୁଁ ଭାବୁଛି ବହୁତ କଥା ପଦକୁ ଆସିବ, ଲୋକମାନେ ଦଣ୍ଡିତ ହେବେ, ଯେଉଁମାନେ ସବୁ କରୁଛନ୍ତି ତାଙ୍କ ବିରୁଦ୍ଧରେ ପ୍ରସିକ୍ୟୁସନ୍ ହେବ। ଶାହା କମିଶନ ରିପୋର୍ଟ ତ ଶାହା କମିଶନ ଯେଉଁ CBI କରିଦେଲେ ମାନେ ତ କଲେ ନାହିଁ, କିନ୍ତୁ ଏବେ ବି ଯେଉଁ କଥା ସେ କହୁଛନ୍ତି ତାକୁ ତ ରୋକିବା ନା ନାହିଁ? ଆଉ ତାକୁ ରୋକିବାର ଦାୟିତ୍ୱ କାହାର? ସରକାରଙ୍କର। ସରକାର ମାନେ ସରକାର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଏବଂ ସବୁ ଜାଣିଛନ୍ତି ସିଏ। ସେ ଜାଣିଛନ୍ତି କେଉଁ କେଉଁ ବାଟରେ ହେଉଛନ୍ତି, ଜାଣିଛନ୍ତି ସିଏ କେଉଁ ବାଟରେ ହୁଏ। ଆମ ସେତେବେଳେ ତ ଦେଖାହେଲା ଆପଣ ଖଣିରୁ ଯାଇଛି ମାଲ, ପରମିଟ୍ ଇସ୍ୟୁ ହେଇଯାଉଛି, କିନ୍ତୁ ସେ ଯେଉଁ ଖଣି ଯାହା କେମିତି ପରମିଟ୍ ଇସ୍ୟୁ ହେଉଛି, ସେ ଦେଖିଲା ଗୋଟେ ସ୍କୁଟର ନମ୍ବରଟା ୟା ବି ହେଇଛି। ଏ କଥା ମଧ୍ୟ ଶାହା କମିଶନ ଦୃଷ୍ଟିକି ଆସିଥିଲା। ତ ଏକଥା ଏଇଠି କିଛି ନୂଆ କଥା ନୁହଁ, ଜଣା ଅଛି। କିନ୍ତୁ ଚିଫ୍ ମିନିଷ୍ଟର ସବୁ କଥା ଜାଣିକି ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି କରୁନାହାନ୍ତି, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଭାବୁଛି ଚିଫ୍ ମିନିଷ୍ଟର ଚାହିଁଲେ ହେଇପାରିବ, ଏବଂ ସିଏ ଜାଣିଛନ୍ତି ସବୁ କଥା, ସେ ନ ଜାଣିଛନ୍ତି ନୁହେଁ। ନାଇଁ, ରାଜସ୍ୱ ତ ନିଶ୍ଚୟ ହେବ, ସବୁଠୁ ବଡ଼ କଥା ରାଜସ୍ୱ ହେବ ଓ ରାଜ୍ୟର ଚୋରା ଖଣି କାରବାର ହେଇକି ରାଜ୍ୟ ଲୁଟ୍ ହେଇଯିବ ଏବଂ ରାଜ୍ୟ ପାଇବନି କିଛି, ତାର ରାଜ୍ୟ ପାଇଁକି ଭବିଷ୍ୟତ ପାଇଁ ମାନେ ଗୋଟେ ବିପଦ ସୃଷ୍ଟି ହେଉଛି ଏଇଟା ନା।